ଲୋକଙ୍କୁ ଅନୁରୋଧ କରିଛନ୍ତି, ଆମେ ସମସ୍ତେ ଭୋଟ ଭିକ୍ଷା କରିଛୁ। ନବୀନ ବାବୁ ମଧ୍ୟ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ଭଲ ଲୋକଙ୍କୁ ଭୋଟ ଦିଅନ୍ତୁ, ଚୋରମାନଙ୍କୁ ଭୋଟ ନ ଦିଅନ୍ତୁ। ଏ କଥା ନବୀନ ବାବୁ ସ୍ପଷ୍ଟ କରିଛନ୍ତି ଯେ କାହାକୁ ଭୋଟ ଦେବା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କାହାକୁ ଭୋଟ ଦେବା ନାହିଁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କୁ ଲୋକ ତିନି ତିନି ଥର ଭୋଟ ଦେଇଥିଲେ, ବିଧାନସଭାକୁ ପଠେଇଥିଲେ, ସରକାରରେ ମନ୍ତ୍ରୀ କରିଥିଲେ, ନବୀନ ବାବୁ ଅଞ୍ଚଳର ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱ ଦେଇଥିଲେ, ସେମାନେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟ୍ କରିଲେ ତାର କୌଣସି ପଟାନ୍ତର ନାହିଁ, ତାର କୌଣସି କ୍ଷମା ନାହିଁ। ଯେଉଁମାନେ ଜେଲ୍ ଯାଇଛନ୍ତି, ବେଲରେ ଆସିଛନ୍ତି, ପୁନର୍ବାର ଜେଲ୍ ଯିବେ, ଏଥିରେ କୌଣସି ଦୁଇମତ ନାହିଁ। ଲାଞ୍ଚ ପଇସା ଚାକିରି କରିବା ପାଇଁ ନେଇଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ସେ ପଇସାକୁ ଖର୍ଚ୍ଚ କରିଛନ୍ତି BMW car କିଣିବାରେ। ଯେଉଁମାନେ ଚାକିରି ଦେଇଛନ୍ତି ସେମାନେ କହିଛନ୍ତି ଆମେ ପଇସା ଦେଇଛୁ, ପଇସା ଟ୍ରାନ୍ସଫର ହେଇଛି ବ୍ୟାଙ୍କ ଆକାଉଣ୍ଟକୁ, ଗାଡ଼ି BMW କିଣା ହେଇଛି। ଯେତିକି ସମ୍ପତ୍ତି ଅଛି ରହିବା କଥା ତାଠାରୁ ଢେର ଅଧିକ ସମ୍ପତ୍ତି ଇନଭେଷ୍ଟିଗେସନରେ ବାହାରିଛି। ଯୋଉ ନିର୍ଦ୍ଦିଷ୍ଟ କମ୍ପାନୀରେ ଚାକିରି କରେଇଦେବେ ବୋଲି କହିଛନ୍ତି ସେ କମ୍ପାନୀ ଏଫଆଇଆର ଲର୍ଜ କରିଛି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, କୌତୂହଳ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଗୋପାଳପୁରର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀଙ୍କ ବିରୋଧରେ ଏଫଆଇଆର କରିଥିଲେ। ଏବେ ଏଫଆଇଆର କରିଥିବା ଲୋକ, ଏଫଆଇଆର ଯାହା ନାଁରେ ହେଇଥିବା ଲୋକ ଗୋଟିଏ ମଞ୍ଚରେ ଛିଡ଼ା ହେଇକରି ବିକାଶର ଡିଣ୍ଡୁରା ପିଟୁଛନ୍ତି। ୟାଠାରୁ ହାସ୍ୟାସ୍ପଦ କଥା କିଛି ହେଇନପାରେ। ଯେଉଁମାନେ ସାଧାରଣ ଲୋକଙ୍କୁ ଲୁଟ୍ କରିଛନ୍ତି ସେମାନଙ୍କର ଜିଭରେ ହାଡ଼ ରହିବା କଥା ନାହିଁ। ନବୀନ ବାବୁଙ୍କ ଭଳି ଜଣେ ବିକାଶ ପୁରୁଷଙ୍କ ବିଷୟରେ ପ୍ରଶ୍ନ ଉଠେଇବା, ଯେଉଁମାନଙ୍କର ସାମାଜିକ ରାଜନୈତିକ ସ୍ଥିତିର କୌଣସି ସ୍କୋପ ନଥିଲା, ସେମାନଙ୍କୁ ଆଜି ନିଜର ସାମାଜିକ ରାଜନୈତିକ ଜୀବନରେ ସ୍ଥାପନ କରିଥିବା ଲୋକଙ୍କ ବିରୋଧରେ କହିବାର ଗୋଟିଏ ମୌକା ସେମାନେ ଖୋଜୁଛନ୍ତି, ଯାହା ଲୋକ ନାକଚ କରିଛନ୍ତି।